ଭାରତରେ ସମୃଦ୍ଧ ସଂସ୍କୃତି, ପରମ୍ପରା, ଐତିହ୍ୟ ବିଶ୍ୱ ପ୍ରସିଦ୍ଧ। ଭାରତରେ ବହୁ ସ୍ମରଣୀୟ ଐତିହ୍ୟ, ପ୍ରାସାଦ, ଦୁର୍ଗ, ମନ୍ଦିର ରହିଛି, ଯାହା ଭାରତର ଗୌରବମୟ ଇତିହାସର ବର୍ଣ୍ଣନା କରେ। ଭାରତରେ ଏମିତି ଅନେକ ମନ୍ଦିର ରହିଛି, ଯେଉଁଠି ପ୍ରତିଦିନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନ ହୁଏ। ମୁକ୍ତ ହସ୍ତରେ ଶ୍ରଦ୍ଧାଳୁ ଦାନ କରନ୍ତି। ହିନ୍ଦୁ ଧର୍ମରେ ଲୋକମାନେ ସୁନା, ରୂପା, ଟଙ୍କା ଦାନ କରିବାରେ ବେଶ୍ ପରିଚିତ। ପ୍ରତ୍ୟେକ ମନ୍ଦିରର କିଛି ସ୍ୱତନ୍ତ୍ରତାକୁ ନେଇ ପ୍ରସିଦ୍ଧ। ଆଜି ଆମେ ଆପଣଙ୍କୁ କହିବୁ, ଭାରତର କେଉଁ ମନ୍ଦିର ଧନୀ ଭାବେ ବିବେଚନା କରାଯାଏ। ପ୍ରଥମେ ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର, ତିରୁଅନନ୍ତପୁରମ, କେରଳରେ ଅବସ୍ଥିତ। ଏହି ମନ୍ଦିର ଭାରତର ସବୁଠାରୁ ଧନୀ ଭାବେ ଗଣନା କରାଯାଏ। ମନ୍ଦିରରେ ସ୍ଥାପିତ ଭଗବାନ ବିଷ୍ଣୁଙ୍କ ପ୍ରତିମାର ମୂଲ୍ୟ 500 କୋଟି ଟଙ୍କା। ଏହି ମନ୍ଦିର ଭଣ୍ଡାରରେ ସୁନା ଅଳଙ୍କାର, ହୀରା ଭରପୁର ରହିଛି। ଏଠାରେ 320 ଟନ୍ର ସୁନା ରହିଛି। ତିରୁମାଳ ତିରୁପତି ଭେଙ୍କଟେଶ୍ୱର ମନ୍ଦିର। ଧନୀ ମନ୍ଦିର ତାଲିକାରେ ଆନ୍ଧ୍ରପ୍ରଦେଶର ଏହି ମନ୍ଦିର ଦ୍ୱିତୀୟ ସ୍ଥାନରେ ରହିଛି। ସୂଚନା ଅନୁଯାୟୀ 5300 କୋଟିର 10.3 ଟନ୍ ସୁନା ଏଠାରେ ରହିଛି। ମନ୍ଦିରର ମୋଟ ସମ୍ପତ୍ତି 2 କୋଟି 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ। ଶିରିଡି ସାଇବାବା ମନ୍ଦିର। ଦେଶର ସବୁଠାରୁ ଧନୀ ମନ୍ଦିର ତାଲିକାରେ ତୃତୀୟ ସ୍ଥାନରେ ଅଛନ୍ତି ମହାରାଷ୍ଟ୍ରର ଶିରିଡି ସାଇ ମନ୍ଦିର। ଏଠାରେ 380 କିଲୋଗ୍ରାମ ସୁନା, 4428 ଟନ୍ର ରୂପା ସହ ଡଲାର ଓ ପାଉଣ୍ଡ ଭଳି ବିଦେଶୀ ମୁଦ୍ରା ଆକାରରେ ବିପୁଳ ପରିମାଣର ଟଙ୍କା ରହିଛି। ଏହି ମନ୍ଦିରର ସମ୍ପତ୍ତି 320 କୋଟି ଟଙ୍କା ରହିଛି। ବୈଷ୍ଣୋଦେବୀ ମନ୍ଦିର। ଆମ ଲିଷ୍ଟରେ ଭାରତର ଶକ୍ତିପୀଠ ମନ୍ଦିର ମଧ୍ୟରୁ ଜାମ୍ମୁରେ ଅବସ୍ଥିତ ବୈଷ୍ଣୋଦେବୀ ମନ୍ଦିର ଅନ୍ୟତମ। ଏହି ମନ୍ଦିରକୁ ଭକ୍ତଙ୍କଠାରୁ 500 କୋଟି ଟଙ୍କା ଦାନ ମିଳିଥାଏ। ସିଦ୍ଧି ବିନାୟକ ମନ୍ଦିର। ଧନୀ ମନ୍ଦିର ତାଲିକାରେ ମୁମ୍ବାଇର ସିଦ୍ଧି ବିନାୟକ ମନ୍ଦିର ବି ପଛରେ ନାହିଁ। ଏଠାରେ ଗଣେଶଙ୍କ ପ୍ରତିମୂର୍ତ୍ତି 3.7 କିଲୋ ସୁନାରେ ନିର୍ମିତ ହୋଇଛି। ବାର୍ଷିକ 125 କୋଟି ଟଙ୍କା ଆଦାୟ ହୁଏ। ସ୍ୱର୍ଣ୍ଣ ମନ୍ଦିର। ଶିଖ ଧର୍ମର ମହତ୍ତ୍ୱପୂର୍ଣ୍ଣ ଧର୍ମସ୍ଥଳ ହେଉଛି ପଞ୍ଜାବର ଅମୃତସର ସ୍ୱର୍ଣ୍ଣ ମନ୍ଦିର, ଯାହା ଗୋଲ୍ଡେନ୍ ମନ୍ଦିର ଭାବେ ପରିଚିତ। 400 କିଲୋ ସୁନାରେ ଏହି ମନ୍ଦିରର ଉପର ପ୍ରସ୍ତର ନିର୍ମିତ ହୋଇଛି। ଏହାର ଆନୁମାନିକ ସମ୍ପତ୍ତି 90,000 ମିଲିୟନ। ସେପରି ମୀନାକ୍ଷୀ ମନ୍ଦିର। ଭାରତରେ ମୀନାକ୍ଷୀ ମନ୍ଦିରରେ ଦିନକୁ 20ରୁ 30 ହଜାର ଶ୍ରଦ୍ଧାଳୁ ଆସିଥାନ୍ତି। ଏହି ମନ୍ଦିର ପରିସରରେ ସାଜିତ ହୋଇଛନ୍ତି 30,000 ମୂର୍ତ୍ତି। ଏହି ମନ୍ଦିର ତାମିଲନାଡୁର ବଡ଼ ମନ୍ଦିର ହୋଇଥିବା ବେଳେ ଏହାର ସମ୍ପତ୍ତିର ମୂଲ୍ୟ 6 କୋଟି ଟଙ୍କା। Bureau report, Utkal mail TV.